ଅଜଣା ମୃତ ବ୍ୟକ୍ତିଙ୍କ ଶବ ସତ୍କାର କଲେ ମହିଳା ସମାଜସେବୀ ଓ ସହଯୋଗୀ। ବରପାଲି ଗାନ୍ଧୀ ଛକରେ ଭିକ ମାଗୁଥିବା ଜଣେ ବ୍ୟକ୍ତିଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଉକ୍ତ ଖବର ପାଇବା ପରେ ବରପାଲି ପୋଲିସ ଆସି ଶବ ଉଦ୍ଧାର କରିଥିଲେ ଓ ତାକୁ ବରଗଡ଼ ସରକାରୀ ମୁଖ୍ୟ ଡାକ୍ତରଖାନାର ଶବଗୃହରେ ରଖିଥିଲେ। ତେବେ 96 ଘଣ୍ଟାରୁ ଅଧିକ ସମୟ ହୋଇଯାଇଥିଲେ ସୁଦ୍ଧା ଉକ୍ତ ବ୍ୟକ୍ତିଙ୍କ ଶବ ନେବାକୁ କେହି ନ ଆସିବାରୁ ବରଗଡ଼ର ମାଲିହା ସମାଜସେବୀ ସଂଘମିତ୍ରା ପଟେଲଙ୍କୁ ଯୋଗାଯୋଗ କରିଥିଲେ। ମହିଳା ସମାଜସେବୀ ତାଙ୍କ ସହଯୋଗୀ ଡାକ୍ତରଖାନାକୁ ପହଞ୍ଚି ପୋଲିସଠାରୁ ଶବ ନେଇ ଶ୍ମଶାନରେ ସମ୍ମାନର ସହିତ ଶବ ସତ୍କାର କାର୍ଯ୍ୟ କରିଥିଲେ। ଯେଉଁ ସମାଜରେ ନାରୀକୁ ଶ୍ମଶାନକୁ ଯିବାକୁ ବାରଣ କରାଯାଇଛି, ସେହି ସମାଜରେ ଆଜି ନାରୀ ଜଣେ ଅଜଣା ବ୍ୟକ୍ତିର ଶବକୁ ନିଜ ହାତରେ ସତ୍କାର କରିବା ସମାଜର ମାନସିକତାକୁ ପରିବର୍ତ୍ତନ କରିବାକୁ ଆହ୍ୱାନ ଦେଉଛି। ନାରୀ ଶବ ସତ୍କାର କରିବା ଦ୍ୱାରା ଆଜିର ନାରୀ ସବୁ କ୍ଷେତ୍ରରେ ଆଗକୁ ବଢ଼ୁଛି, ଏହି ବାର୍ତ୍ତା ଦେବା ସହ ସାମାଜିକରେ ଥିବା କୁରୀତିକୁ ଦୂର କରିବାରେ ଏକ ଅଗ୍ର ଭୂମିକା ଗ୍ରହଣ କରିବ ବୋଲି ଆଶା କରାଯାଏ।
ନମସ୍କାର, ମୁଇଁ ସଂଘମିତ୍ରା ଗ୍ରୁପେ। ଆଉ କାଲି ରାତିରେ ମ୍ୟାଡ଼ାମ୍ ମୋତେ ଫୋନ୍ କରିଥିଲେ ଯେ ଶବଟେ ଅଛି ଆଉ କରୁଛନ୍ କେଁ ମ୍ୟାଡ଼ାମ୍ ବୋଇଲାକେ, ହଁ ମୁଇଁ ରେଗୁଲାର କରୁଛେଁ ବୋଇଲି। ଆଉ ତାପରେ କାଣା ହେଇଛି ମୁଇଁ ନାଇଁ ଜାନି, ମୁଇଁ ଖାଲି ହଁ କହିଦେଲି। ଆଉ ଏବେ ସମସ୍ତେ ଆସିଛନ୍ ବରପାଲି ପୋଲିସ।
ମୋ ନାଁ ପୂର୍ଣ୍ଣିମା ତିର୍କୀ, ବର୍ତ୍ତମାନ ବରପାଲି ଥାନାରେ ସବ୍ ଇନ୍ସପେକ୍ଟର ଭାବରେ କାର୍ଯ୍ୟରତ। ଗତ 14 ତାରିଖ ଆମର ଥାନା ଏରିଆରେ ଗୋଟେ UD case ହେଇଥିଲା, କେସ୍ ନମ୍ବର 16। ଆଉ ସେ ଲୋକଟା ଭିକ ମାଗୁଥିଲା ସେଇ ଏରିଆରେ, ଆଉ ତାର ଡେଥ୍ ହେଇଗଲା। ଆଉ ତାଙ୍କ ଘର ଲୋକ କେହି ନ ଆସିବାରୁ ମ୍ୟାଡ଼ାମକୁ ଆମେ ରିକ୍ୱେଷ୍ଟ ରିକ୍ୱିଜିସନ୍ ଦେଲୁ। ତାପରେ ସେ ଆମ ସହିତ ଆସିକି, ଆଗରୁ ବି ମ୍ୟାଡ଼ାମ ଆମର କରିଦେଇଥିଲେ, ଆଉ ସେ ବହୁତ ଥର ହେଲ୍ପ ବି କରିଛନ୍ତି ଏ ସବୁ କାର୍ଯ୍ୟରେ। ଆଉ ଆଜି ଆମେ ତାଙ୍କ ସାଙ୍ଗରେ ମିଶିକି ସେ ଡେଡ଼୍ ବଡ଼ିକୁ ପୋତୁଛୁ।
ନମସ୍କାର, ମୁଁ ବିକାଶ ରାଉଳ। କାଲି ଆମକୁ ଏ ଖବର ଆସିଲା ପରେ ଆମେ ବରଗଡ଼ ବିଧାୟକ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ଓ ପ୍ରଶାନ୍ତ କୁମାର ବେହେରାଙ୍କ ସାଙ୍ଗେ ଆମେ ଯୋଗାଯୋଗ କରିଥିଲୁ। ଆଉ ସେ ଆଜ୍ଞାକର ସହଯୋଗରେ ଆଜି ଆମେ ଏଇ ଶବଦାହଟା କରିଛୁ।
ପ୍ରଶାନ୍ତ ଦାଦା ଆଜି ମୋତେ ଫୋନ୍ କରିଥିଲେ ଆଉ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆଉ ମୋତେ କହିଲେ କି ଏଣୁ ଏଣିକି ଯେତିକି ବି କରବ, ମୋତେ ଫୋନ୍ ନମ୍ବରଟେ ଦେଇଛନ୍, ଗୋଟେ ଭାଇର ଫୋନ୍ ନମ୍ବରଟେ, ତୁମକେ କାଠ ଦରକାର ହେଲେ ନେବ ଆଉ ଯଦି JCB ଦରକାର ହେଲେ ନେବ ବୋଲିକିରି। ଆଉ ପ୍ରଶାନ୍ତ ଦାଦା ଆଉ ଆମର MLA ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।